Everyone, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ସାକ୍ଷୀ ଆଜି ତାର ଫର୍ଷ୍ଟ କୋଭିଡ ଭ୍ୟାକ୍ସିନ୍ ନେବ, ଯେଉଁଟାକି ଫାଇଜର ଭ୍ୟାକ୍ସିନ୍। 2 ଦିନ ତଳେ ହିଁ 12 ଇୟର୍ସ ଅପ୍ ପାଇଁକା ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଗଲା। ତ ଆମେ ସାକ୍ଷୀର ନାଁ ରେଜିଷ୍ଟର କଲୁ। ମୁଁ ଆପଣମାନଙ୍କୁ ଅପଡେଟ୍ ଦେଉଥିବି କେମିତି କ'ଣ ଚାଲିଲା। ଯଦି ମୋତେ ଆଲାଉ କରିଲେ ଭିତରେ ରେକର୍ଡ଼ିଂ ପାଇଁକା, ତ ମୁଁ ରେକର୍ଡ଼ିଂ କରିକି ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ସି you. ଏଇ ୱିକେଣ୍ଡ ଆମର ବହୁତ ବିଜି ଯିବ। ସାକ୍ଷୀର ଅଲରେଡ଼ି ଗୋଟେ ବର୍ଥଡେ ପାର୍ଟି ସେ ଆଟେଣ୍ଡ କରିସାରିଛି। ଏବେ ଆମେ ଯାଉଛୁ ତାର ଭ୍ୟାକ୍ସିନେସନ୍ ପାଇଁକା। ତାପରେ କାଲି ସଣ୍ଡେ ଚର୍ଚ୍ଚ ଅଛି ଆଉ ଇଭିନିଂରେ ଆଉ ଗୋଟେ ଜନ୍ମଦିନ ପାର୍ଟି ଅଛି। ତା ସହିତ ମୁଁ ଏଇଟା ବି ମଧ୍ୟ ଜଣାଇବାକୁ ଚାହୁଁଛି, ୱିକେଣ୍ଡରୁ ଅଫିସିଆଲି ଗଭର୍ଣ୍ଣର ଡିକ୍ଲେୟାର କରିଦେଇଛନ୍ତି କି ଯେଉଁମାନେ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି, ସେମାନଙ୍କୁ ଆଉ ମାସ୍କ ପିନ୍ଧିବା ଦରକାର ନାହିଁ। If they want, they can wear, but it's not going to be compulsory that you have to wear mask, specifically those people who have taken two doses of vaccine. So, but still we are thinking we'll keep our mask on. ଆଉ ସାକ୍ଷୀର ବି ମଧ୍ୟ ଆଜି ଗୋଟେ ଭ୍ୟାକ୍ସିନ୍ ଡୋଜ୍ ଅଛି, ତାର ନେକ୍ସଟ ଜୁନ୍ 5ରେ ଅଛି। ତାର ସ୍କୁଲ ମଧ୍ୟ ଷ୍ଟାର୍ଟ ହେବ ଅଗଷ୍ଟ ସେପ୍ଟେମ୍ବରରେ, ଯେଉଁ ନେକ୍ସଟ ଇୟର୍ର ସ୍କୁଲ ଷ୍ଟାର୍ଟ ହେବ, ତାକୁ ମଧ୍ୟ ସେଇଟା ବି ମଧ୍ୟ ସିଏ ସ୍କୁଲ ଇନ୍ ପର୍ସନ୍ ଏଥରକ ନେଇଛି। ଆଉ ତା ସହିତ ଅମିତାଭଙ୍କର ଅଫିସ୍ ବି I am not sure କେବେ ସେମାନେ ସମସ୍ତଙ୍କୁ ଡାକିବେ, but yeah, these are the progress ଯେଉଁଟାକି ୟୁଏସ୍ରେ ଏବେ ହେଲାଣି। ଆଉ everyone is taking precautions they have to take, and mostly everyone is taking vaccine also. Still there are people, they have not taken vaccine, but majority ସମସ୍ତେ ନେଇ ସାରିଲେଣି। ଆଉ ଭ୍ୟାକ୍ସିନ୍ ଯେଉଁ ଛୁଆମାନଙ୍କୁ ଦିଆହେଉଛି, ଏଇଟା ବି 12 ଇୟର୍ସ ଅପ୍ ଦିଆହେଉଛି। ତ ସାକ୍ଷୀର ବହୁତ ସାଙ୍ଗମାନେ ଯେଉଁମାନେ ଟିକେ ସାନ ଅଛନ୍ତି କିଛି ମାସ, ସେମାନେ ଏବେ ଯାଏଁ ନେଇନାହାନ୍ତି। ଆଉ କେତେ ସାଙ୍ଗମାନେ ନେଇସାରିଛନ୍ତି ଅଲରେଡ଼ି, ଯେଉଁମାନେ 12 ହେଇସାରିଛନ୍ତି। ଆଉ ଏଇଟା ଫାଇଜର ଭ୍ୟାକ୍ସିନ୍ ମାତ୍ର ବି 12 ଆଉ ଅପ୍ ଭ୍ୟାକ୍ସିନ୍ ଦେଉଛି। ମଡର୍ନା ଏବେ ଯାଏ ଦେଇନି, ଜନସନ୍ସର ବି କିଛି ସେମିତି ନାହିଁ। ସୋ I think Moderna ବୋଧେ 16 ଆଉ ଅପ୍ ଦେଉଛି। ସୋ ଏଇଟା ଏବେ ଏଇଠିକାର ଲେଟେଷ୍ଟ ଅପଡେଟ୍ ୟୁଏସ୍ଏର। ତ ମୁଁ ଆପଣମାନଙ୍କୁ ଜଣାଉଥିବି ଆଗକୁ କ'ଣ କ'ଣ ଚାଲିଛି।
Ahead on the route.
ଆମେ ଭ୍ୟାକ୍ସିନେସନ୍ ପାଇଁକା ଫାର୍ମାସିରେ ପହଞ୍ଚିଗଲୁ। ସାକ୍ଷୀର ପିଡ଼ିଆଟ୍ରିସିଆନକୁ ଆମେ କଲ୍ କରି ତାଙ୍କ କ୍ଲିନିକ୍ରେ ଭ୍ୟାକ୍ସିନେସନ୍ ସଟ୍ସ ଆସିଲାଣି ନା ନାହିଁ, ବଟ୍ ଅବି ଯାଏ ଷ୍ଟିଲ୍ ତାଙ୍କର କ୍ଲିନିକ୍କୁ ଆସିନି। ତ ସେ କହିଲେ ତମେ ଚାହିଁଲେ 3 ୱିକ୍ ୱେଟ୍ କରିପାରିବ, ବଟ୍ ଯେହେତୁ ଅବି ଡିମାଣ୍ଡ ଅଛି ଯେତେ ଶୀଘ୍ର ଭ୍ୟାକ୍ସିନେସନ୍ ଛୁଆମାନଙ୍କୁ ଦେଇଦେବା ପାଇଁକା, ତ ମୁଁ କଲ୍ କରିଲି ୱାଲଗ୍ରିନ୍ସକୁ ଆଉ କେତେ ଗୁଡ଼ା ଏମିତି ଫାର୍ମାସି ମାନେ ପ୍ରୋଭାଇଡ଼ କରୁଛନ୍ତି। ସୋ ଆମେ ସେଥିପାଇଁକା ବୁକିଂ କରିଦେଲୁ। ଆଉ ଆମ ପାଖରେ ଆହୁରି 15 ମିନିଟ୍ ଅଛି, ୱେଟ୍ କରିକି ଆମେ ଭିତରକୁ ଯିବୁ। Scared?
No.
ସେ ପାର୍କରେ ଆଜି ଯାଇକି ଖେଳି ଖେଳି ଆସିଛି, ଛିଙ୍କୁଛି।
You do need to roll your sleeve up for me. If you gotta untie it, you gotta untie it because I gotta, or actually, just gonna.
Yeah, that's what I was.
That's perfect. That is beautiful.
So now there must be more rush, I guess, with the kids and everyone now.
That and the one offering $1 million or a scholarship.
Exactly. So do we have to like apply something or extra or how is it
I think if you're a registered voter, I don't know how it works. I haven't, I don't I learned it from a patient.
Explored that.
I had a patient tell me.
Ah, okay.
Didn't even know it was a thing.
Yeah. Yesterday I had like group of moms.
I'm gonna have you sit back all the way, scooch all the way back. As loosey goosey as possible. But yeah, I was kind of surprised that he was doing that, but hey, I guess if it gets people to come in and
I think that's best, yes.
Yes. All done, sister.
That's it. Did you feel anything?
Not really.
See?
You will tomorrow. But it won't be my fault. I think that's Like the biggest thing is just like the achy arm. But if you keep moving it and you can put ice on it, rubbing it and things like that, you'll be fine.
Okay.
Right? You're all
Sakshi vaccine ନେଇଗଲା। We have to wait for 10 minutes here. How do you feel, Sakshi?
Fine. Hello.
ଆମେ ଏବେ 10 ମିନିଟ୍ ୱେଟ୍ କରିବୁ and then we will head towards car.
It's ready yet or not.
Vaccination ସରିଗଲା, ଆମେ ଏବେ ଘରକୁ ବାହାରିବୁ। ତ ଆମକୁ 24 ଘଣ୍ଟା ପାଖାପାଖି ୱେଟ୍ କରିକି ଦେଖିବାକୁ ପଡ଼ିବ ସାକ୍ଷୀର କ'ଣ ରିଆକ୍ସନ୍ ହେଉଛି। ୱେଲ୍, ସୋରନେସ୍, ମାଇଲ୍ଡ ଫିଭର ଏମିତି ତ ଲେଖା ହେଇଛି, ବଟ୍ ଆମେ ଜାଣିଛୁ ସେମିତି କିଛି ହେବନି। ସାକ୍ଷୀ is strong. ତା ସହିତ ଆଉ ଗୋଟେ ଇଣ୍ଟରେଷ୍ଟିଂ ବିଷୟ ହେଲା, ଆମର ଓହାଇଓର ଗଭର୍ଣ୍ଣର କହିଛନ୍ତି ଲକି ଡ୍ର ୱିନର ସେମାନେ କାଢ଼ିବେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି $1 ମିଲିୟନ ପାଇଁକା। ଆଉ ଛୁଆମାନଙ୍କ ପାଇଁକା ତାଙ୍କର ଗୋଟେ ସେପାରେଟ୍ ଲକି ଡ୍ର ହେବ, ଯେଉଁଥିରେ କି ଛୁଆମାନେ ଯେଉଁଟା ନାଁ ପିକ୍ କରାହେବ ଲକି ଡ୍ରରେ, ତାଙ୍କୁ ମିଳିବ ଫୁଲ୍ ସ୍କଲାରସିପ୍ କଲେଜର। Yeah, that is another reason ବହୁତ ଲୋକ ଏବେ ନେଉଛନ୍ତି। ୱେଲ୍, ଚାନ୍ସେସ୍ କେତେ ଅଛି? ମିଲିୟନ୍ସ ଭିତରେ ଗୋଟେ ଲୋକକୁ ମିଳିବ ଲକି ଡ୍ର ମିଲିୟନ ଡଲାରର। ସହିତ ପିଲାମାନେ ଅଛନ୍ତି ଓହାଇଓରେ ଅବି ଅଲମୋଷ୍ଟ 178K, ତାଙ୍କ ଭିତରୁ ଗୋଟେ ପିଲା ପାଇବ କଲେଜ। ଆଉ ଦ ଏଜ୍ ରେଞ୍ଜ ହେଲା 12ରୁ 17, ସେଇ ଏଜ୍ ରେଞ୍ଜର ପିଲାମାନଙ୍କୁ ରଖାହେଇଛି। ସୋ ୟେସ୍, ଆମେ 18 ତାରିଖକୁ ରେଜିଷ୍ଟର କରିବୁ। ସେଟା ଗୋଟେ ଏକ୍ସାଇଟିଂ ପାର୍ଟ। ଆପଣମାନଙ୍କୁ ଅପଡେଟ୍ କରୁଥିବି ସାକ୍ଷୀ ବଡି କେମିତି ରିଆକ୍ଟ କରୁଛି ଭ୍ୟାକ୍ସିନ୍ର ଫର୍ଷ୍ଟ ଡୋଜ୍ରେ। See you. ଆସନ୍ତୁ ଆମେ ଲୋକାଲ୍ ଆଇସ୍କ୍ରିମ୍ ଷ୍ଟୋରକୁ ଯିବା, ଯାହାର ନାଁ ହେଲା ଗ୍ରେଟର୍ସ ଆଇସ୍କ୍ରିମ୍। ଏଇଟା ଅଲମୋଷ୍ଟ 145 ଇୟର୍ସ ପୁରୁଣା ଆଇସ୍କ୍ରିମ୍ ଷ୍ଟୋର୍। ଗ୍ରେଟର୍ସର ଆଇସ୍କ୍ରିମ୍ ଅନ୍ୟ ଷ୍ଟୋରମାନଙ୍କଠୁ ଭିନ୍ନ ଏଥିପାଇଁକା because ସେମାନେ ତାଙ୍କର ice cream hand crafting French pot ice cream ମେକରରେ ବନାନ୍ତି। ଏଇ ଜାଗା ଖାଲି ଆଇସ୍କ୍ରିମ୍ ପାଇଁ ଫେମସ୍ ନୁହଁ, ତା ସହିତ ଏଇଠି ଡୋନଟ୍, ପାଇସ୍, ମଫିନ୍ ଆଉ କେକ୍ ମଧ୍ୟ ମିଳେ। ଆପଣମାନେ ଚାହିଁଲେ ଆପଣମାନେ ବର୍ଥଡେ କେକ୍ ମଧ୍ୟ ଅର୍ଡ଼ର କରିପାରିବେ। ଆଇସ୍କ୍ରିମ୍ କେକ୍ ମଧ୍ୟ ଏଇଠି ମିଳେ। ଆପଣମାନଙ୍କ ସହିତ ମୁଁ ଏଇଠି କିଛି ଆଇସ୍କ୍ରିମ୍ ଫ୍ଲେଭର୍ ନାଁ ସେୟାର କରିବି, ଯାହା ଭିତରେ ଆସେ chocolate chip ice cream, brown butter, bourbon pecan, strawberry chocolate chip, orange cream, caramel macchiato, birthday cake, black cherry chocolate chip ଆଉ ତାଙ୍କର ଫେମସ୍ ସିଗ୍ନେଚର୍ ହେଲା ବ୍ଲାକ୍ ରାସ୍ପବେରୀ ଚକୋଲେଟ୍ ଚିପ୍। ଗୋଟେ ଆଇସ୍କ୍ରିମ୍ ଷ୍ଟୋରକୁ ଆସିକି, ଗ୍ରେଟର ଯାହାର ନାଁ, ସେଇଠୁ ଗୋଟେ ପାଇ ଆଉ କିଛି ଡୋନଟ୍ ଆଣିଲୁ। ୱେଲ୍, ତାଙ୍କର ସ୍ପେଶାଲିଟି ହେଲା ଆଇସ୍କ୍ରିମ୍ ଆଉ ତା ସହିତ ବେକରୀ ଆଇଟମ୍ ବି ମିଳେ। ଆଉ ତାଙ୍କର ଗୋଟେ ଫେମସ୍ ଫ୍ଲେଭର୍ ଅଛି, ଯେଉଁଟାକି ରାସ୍ପବେରୀ ଚକୋଲେଟ୍ ଚିପ୍। ୱେଲ୍, ଆଜି ତ ଆମର ମୁଡ୍ ନାହିଁ ଆଇସ୍କ୍ରିମ୍ ଖାଇବାର। ଝିଅ କହିଥିଲା ଡୋନଟ୍ ନେବା ପାଇଁକା, ତା ପାଇଁ ଡୋନଟ୍ ନେଇ ଆସିଛୁ ଆଉ ମୋ ପାଇଁକା ପାଇ। ମୁଁ ଆପଣମାନଙ୍କୁ ଘରେ ଯାଇକି ଦେଖେଇବି ସେ ପାଇଟା କେମିତି ଦେଖାଯାଏ। How's it?
Good.
It's cream filled. Sakshi, how are you feeling?
Good. My arm and legs are hurting though.
That's it?
Yeah.
You'll be fine.
Okay.
Teddy, how are you feeling? Being naughty? Okay. ପାଗ ବହୁତ ଭଲ ହେଇଛି। ଆମେ ୱାକ୍ ପାଇଁକା ଆସିଛୁ ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଲେସ୍ ଦ୍ୟାନ୍ 1 ମାଇଲରେ ସାକ୍ଷୀର ସ୍କୁଲ ବସ୍ ଡିପୋ ଏଇଠି ଅଛି। ଆମର ମେସନ୍ ସିଟିର ଯେଉଁ ସ୍କୁଲ ବସ୍ ଡିପୋ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଠି ଆପଣମାନେ ଦେଖିପାରୁଥିବେ ବହୁତ ବସ୍ ଅଛି ଆଉ ଏସବୁ ୟେଲୋ ବସ୍ ହେଲା ସ୍କୁଲ ବସ୍। ପ୍ରତ୍ୟେକ ବସ୍ ଉପରେ ତାଙ୍କର ବସ୍ ନମ୍ବର ମଧ୍ୟ ଥାଏ। ଆଉ ଏଇଠୁ ମେସନ୍ର ଚାରିଟା ସ୍କୁଲ ଅଛି ଆଉ ଏ ସବୁ ବସ୍ ଯାଆନ୍ତି ପ୍ରତ୍ୟେକ ଘର ଆଗକୁ ୟା ଫିର୍ ଯେଉଁଠି ତାଙ୍କର ପଏଣ୍ଟ ରଖା ହେଇଥାଏ ଷ୍ଟୁଡେଣ୍ଟସ୍ମାନଙ୍କୁ ପିକଅପ୍ କରିବାକୁ, ସେଇ ଜଙ୍କସନ୍କୁ, ଆଉ ସେଇଠୁ ସେମାନେ ସ୍କୁଲକୁ ଯିବେ। ମେସନ୍ ସିଟି ସ୍କୁଲ ଡିଷ୍ଟ୍ରିକ୍ଟର ଚାରିଟା ସ୍କୁଲ ଅଛି: Early Childhood, Mason Intermediate, Mason Middle School ଆଉ ମେସନ୍ ହାଇ ସ୍କୁଲ, ଯେଉଁଟାକି ଗ୍ରେଡ୍ କିଣ୍ଡର ଗାର୍ଡେନରୁ ଷ୍ଟାର୍ଟ ହେଇକି ହାଇ ସ୍କୁଲ ପର୍ଯ୍ୟନ୍ତ ଅଛି। ଆଉ ବହୁତ ବଡ଼ ସ୍କୁଲ ଡିଷ୍ଟ୍ରିକ୍ଟ ଏଇଟା। ତ ମୁଁ ଦେଖାଉଛି, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା କେମିତି ତାଙ୍କର ସ୍କୁଲ ଡିପାର୍ଟମେଣ୍ଟ ଟ୍ରାନ୍ସପୋର୍ଟ ସର୍ଭିସ୍ ଏଇଟା। ଏଇଠୁ ସ୍କୁଲ ବସ୍ ବାହାରିବ ଆଉ ବିଭିନ୍ନ ଜାଗାକୁ ଯିବ।
Okay. Hey, Daddy said we can get Starbucks.
ଏଇ ସାକ୍ଷୀ ଆସିଛି, ଇଏ ମୋ ହଜବେଣ୍ଡ ଅମିତାଭ ଆଉ ଆମ ଟେଡି। ଟେଡି କୁଆଡ଼େ ଗଲା? ଟେଡି, ଚାଲ, ତମମାନେ ଆଗରେ ଚାଲ। ସୋ ଏଇ ଯେଉଁ ସ୍କୁଲ ବସ୍ ଆପଣମାନେ ଦେଖୁଛନ୍ତି, ଚାରିଟା ସ୍କୁଲ ମୁଁ ଆପଣମାନଙ୍କୁ କହିଲି, ପ୍ରତ୍ୟେକ ସ୍କୁଲର ଟାଇମିଂ ଅଲଗା। ହାଇସ୍କୁଲ ସବୁଠୁ ଶୀଘ୍ର ଷ୍ଟାର୍ଟ ହୁଏ ଆଉ ସେମାନଙ୍କର ପିକଅପ୍ ଟାଇମ୍ ହେଲା ମର୍ଣ୍ଣିଂ I think 6, 6:30 ଏମିତି ଷ୍ଟାର୍ଟ ହେଇଯାଏ। ଆଉ କିଣ୍ଡର ଗାର୍ଡେନ୍ ର ଫେର ଦୁଇଟା କ୍ଲାସେସ୍ ଅଛି, ମର୍ଣ୍ଣିଂ କ୍ଲାସ୍ ଅଛି ଆଉ ଆଫ୍ଟରନୁନ୍ କ୍ଲାସ୍ ମଧ୍ୟ ଅଛି। ଆଉ ଆମ ଘର ପାଖରେ ଆକ୍ଚୁଆଲି ମେସନ୍ ଅର୍ଲି ଚାଇଲ୍ଡହୁଡ଼ ସେଣ୍ଟର, ଯେଉଁଟାକି 0.3 ମାଇଲ୍ସ, ତ ସବୁଠୁ ପାଖରେ ସେଇଟା। ଇଭେନ୍ ହାଇସ୍କୁଲ ଆଉ ମେସନ୍ ମିଡଲ୍ ସ୍କୁଲ ବି ବହୁତ ପାଖରେ ଅଛି। ମେନ୍ ରୋଡ଼ ସାଇଡ଼୍ରେ ହିଁ ୱାକ୍ we ଅଛି। ଏଠି କନକ୍ରିଟ୍ର ସାଇଡ଼୍ ୱାକ୍, ଯେଉଁଥିରେ କି ଆମେ ଚାଲୁଛୁ। ଆଜିର ଏତେ ସୁନ୍ଦର ପାଗରେ ସମସ୍ତେ ବାହାରେ ୱାକ୍ କରୁଛନ୍ତି, ବୁଲାବୁଲି କରୁଛନ୍ତି। କେତେ କ୍ଲିଅର ସ୍କାଇ ଅଛି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଚାଲି ଚାଲିକି ଆସିଗଲୁ ଆମର କମ୍ୟୁନିଟିକୁ। କମ୍ୟୁନିଟି ଏଣ୍ଟର କଲା ବେଳକୁ ଏଇଠି ଯେଉଁ ଆପାର୍ଟମେଣ୍ଟ ଦେଖୁ, ଏଇଠି ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ଅଛି, ଟୁ ବେଡ଼ରୁମ୍ କି ସିଙ୍ଗଲ ବେଡ଼ରୁମ୍ ଆପାର୍ଟମେଣ୍ଟ ହାଉସେସ୍ ଗୁଡ଼ା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନିଟଲି ମେଣ୍ଟେନ୍ କରାହେଇଛି ଆପାର୍ଟମେଣ୍ଟ। ଯେବେ ବି ପାଗ ଭଲ ଥାଏ, ଏମିତି ମଝି ମଝିରେ ଆମେ ୱାକ୍ରେ ଆସୁ। ମ୍ୟାକ୍ସିମମ୍ ଏଠି 2 ମାସ, ଏମିତି ହାର୍ଡ଼ଲି 2 ମାସ ହିଁ ପାଗ ବହୁତ ଏନ୍ଜୟ ଆମେ କରିପାରୁ। ୱେଦର ବହୁତ ଭଲ ଥାଏ, ବାହାରକୁ ଆସିବା ପାଇଁକା ଭଲ ଲାଗେ। ନହେଲେ ଥଣ୍ଡା ଥାଏ ୟା ଫିର୍ ଫଲ୍ ସିଜନ୍ରେ ପତ୍ର ଝଡ଼ା ହୁଏ, ଆଲର୍ଜିଜ୍ ହୁଏ, ବହୁତ କିଛି ଚାଲେ। ସେଇଠି ଯେଉଁ ଦୂରରେ ଆପଣ ଗୋଟେ ବିଲ୍ଡିଂ, ରେଡ୍ ବିଲ୍ଡିଂ ଦେଖୁଛନ୍ତି, ସେଇଟା ହେଲା ମେସନ୍ର ଫାୟାର ଡିପାର୍ଟମେଣ୍ଟ। କେବେ ସୁବିଧା ହେଲେ ସେ ଭିତରଟା ମୁଁ ରେକର୍ଡ଼ କରିବି।
He doesn't even care.
ୟୁଏସ୍ର ପ୍ରତ୍ୟେକ ଆପାର୍ଟମେଣ୍ଟ କମ୍ୟୁନିଟିରେ ଏମିତି ପାଣି ଛୋଟ ଛୋଟ ପଣ୍ଡ ଗୁଡ଼ା କରାହେଇକି ମେଣ୍ଟେନ୍ କରାହେଇଥାଏ। ଦେଖନ୍ତୁ, ସୁନ୍ଦର ଫୁଲ ବି ମଧ୍ୟ ଏଇଠି ଲଗେଇଛନ୍ତି।
Steal the flower.
ଆଉ ସେଇଠି ଫାଉଣ୍ଟେନ୍ ଦେଖୁଛନ୍ତି ଆପଣମାନେ, ତା ସହିତ ପାଇନ୍ ଗଛ ବି ଦେଖନ୍ତୁ କେତେ ବଢ଼ିଆ ସେ ସେମାନେ ଲେକ୍କୁ କମ୍ୟୁନିଟି ମେଣ୍ଟେନ୍ କରିଛି। ଏଇ ଆପାର୍ଟମେଣ୍ଟ କମ୍ପ୍ଲେକ୍ସର ଏଇଟା ହେଲା ବସ୍ ଷ୍ଟାଣ୍ଡ। ଏଠି ଯେଉଁ ଆଶଲି କମନ୍ସ ଲେଖିଛି, ଏଇ ଜାଗାକୁ ବସ୍ ଆସିକି ଅଟକେ, ସ୍କୁଲ ବସ୍। ପଟେ ଯେଉଁ ଘର ଦେଖୁଛନ୍ତି ଆପଣମାନେ, ଏଇଟା ହେଲା ଇଣ୍ଡିଭିଜୁଆଲ ଘର, ଗୋଟେ ଫ୍ଲୋରର ଘର। ଲେଫ୍ଟ ପଟେ ଆପଣ ଦେଖୁଛନ୍ତି ଆପାର୍ଟମେଣ୍ଟ କମ୍ପ୍ଲେକ୍ସ, ଯେଉଁଟାକି ଦୁଇଟା ଫ୍ଲୋର। ଆଉ ରାଇଟ୍ ପଟେ ଆପଣମାନେ ଏଇଠି ଦେଖନ୍ତୁ, ଏପଟେ ଦେଖନ୍ତୁ, ଇଣ୍ଡିଭିଜୁଆଲ ଘର ଗୁଡ଼ା ଅଛି, ସିଙ୍ଗଲ ଫ୍ଲୋର ଘର। ଏ ବେଷ୍ଟ ପାର୍ଟ ହେଲା ଏଇ କମ୍ୟୁନିଟିରେ ଆପଣମାନଙ୍କୁ ଇଣ୍ଡିଭିଜୁଆଲ ଘର ମିଳିବ, ସିଙ୍ଗଲ ଫ୍ଲୋର ବାଲା ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ମଧ୍ୟ ମିଳିବ, ତା ସହିତ ଡ୍ୟୁପ୍ଲେକ୍ସ ହାଉସେସ୍ ମଧ୍ୟ ମିଳିବ, ଯେଉଁଟାକି ପ୍ରପରଲି ଟୁ ଫ୍ଲୋର୍ସର ଫୋର୍ ବେଡ଼ରୁମ୍ ହାଉସେସ୍। ଆଉ ମୁଁ ଏଇଠି ଇଣ୍ଡିଭିଜୁଆଲ ଘର ଗୁଡ଼ା ଯେଉଁ ଦେଖେଇଲି ଆପଣମାନଙ୍କୁ, ସେଇଟା ଟୁରୁ ଥ୍ରୀ ବେଡ଼ରୁମ୍ ଥାଏ। ଆଉ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ଯେଉଁଟା ଦେଖେଇଲି, ସେଇଟାରୁ ସିଙ୍ଗଲ ବେଡ଼ରୁମ୍ରୁ ଡବଲ୍ ବେଡ଼ରୁମ୍ ଥାଏ। ଇଣ୍ଡିଭିଜୁଆଲ ଘର ଗୁଡ଼ା ଯେଉଁଗୁଡ଼ା ଥାଏ, ସେଗୁଡ଼ା ଥ୍ରୀରୁ four bedroom house, double floor ବାଲା ଥାଏ, with 3 to 4 garages। ଯେତେବେଳେ ଆପଣଙ୍କର ନେବରହୁଡ଼ରେ ସମସ୍ତେ ଘର ମେଣ୍ଟେନ୍ କରିକି, ଗ୍ରାସ୍ ମେଣ୍ଟେନ୍ କରିକି ରଖନ୍ତି, ଏଇଟା ଆମର ବି ରେସ୍ପନ୍ସିବିଲିଟି ଏରିଆକୁ କ୍ଲିନ୍ କରିକି ନିଟ୍ କରିକି ରଖିବା। ଏମିତି ଭଲ ପାଗ ଥିଲେ ପ୍ରାୟତଃ ସବୁ ଲନ୍ କ୍ଲିନ୍ କରନ୍ତି, ଲନ୍ ମୋ କରନ୍ତି। ଇଏ ଆଜି ସକାଳେ ହିଁ ଲନ୍ ମୋ କରିଦେଇଥିଲେ। ଆମେ ଯେତେ ୟୁଏସ୍ରେ ଗ୍ରିନେରୀ ଦେଖୁ, ଇଣ୍ଡିଆରେ ତ ମୁଁ ଜମା ବି ସେତିକି ଦେଖିପାରେନି। ଇଭେନ୍ ଇଣ୍ଡିଭିଜୁଆଲ୍ କମ୍ୟୁନିଟି ଗୁଡ଼ା ଏତେ ଭଲସେ ସେମାନେ ମେଣ୍ଟେନ୍ କରନ୍ତି, ସେଇଟା ହେଲା ଗୋଟେ ସେଲିଂ ପଏଣ୍ଟ ତାଙ୍କର ହାଉସ୍। ଯେତେବେଳେ ରିଅଲ୍ ଇଷ୍ଟେଟ୍ ବିକା ହୁଏ, ଘର ବିକା ହୁଏ, କମ୍ୟୁନିଟିଟା ବି ସେମାନେ ଦେଖନ୍ତି, ସେ କମ୍ୟୁନିଟି କ'ଣ କ'ଣ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ସ୍କୁଲରୁ କେତେ ଦୂର ଅଛି ୟା ଫିର୍ ଆପଣଙ୍କର ଗ୍ରସରୀ ଷ୍ଟୋରରୁ କେତେ ଦୂର ଅଛି। ସବୁଠୁ ଇମ୍ପର୍ଟାଣ୍ଟ ହେଲା ଗୋଟେ ଲ୍ୟାଣ୍ଡର, ଗୋଟେ ଘରର ପ୍ରପର୍ଟି ଭ୍ୟାଲ୍ୟୁ ଇନକ୍ରିଜ୍ ହେବା, ଯଦି ସ୍କୁଲ ଭଲ ଥିବ, ସ୍କୁଲ ଡିଷ୍ଟ୍ରିକ୍ଟ ଭଲ ଥିବ। ତ ମୁଁ ଆପଣମାନଙ୍କୁ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ଘର ମେଣ୍ଟେନ୍ ହେଇକି ଅଛି। ଆମେ ଏବେ ଆସିଗଲୁ ଇଣ୍ଡିପେଣ୍ଡେଣ୍ଟ ହାଉସେସ୍ ଆଡ଼କୁ, ଯେଉଁଟାକି ସବୁ ଘର ଗୁଡ଼ା ଏଇଠି ଫୋର୍ ବେଡ଼ରୁମ୍ ହାଉସେସ୍ ଆଉ ଟୁ ଫ୍ଲୋର୍ ଆଉ ଇନସାଇଡ଼୍ ପାର୍କିଂ ଗରାଜ। ଫାଇନାଲି ଆମେ ଆମ ଘରେ ପହଞ୍ଚିଗଲୁ। ଆଉ ଏଇଠି ଯେଉଁ ଆପଣ ମେଲ୍ ବକ୍ସ ଦେଖୁଛନ୍ତି, ଇନକମିଂ ଆଉ ଆଉଟ୍ ଗୋଇଂ ମେଲ୍ ସବୁ ଏଇଠି ରଖା ହୁଏ। ଯଦି ଆମେ ଏଇଠି ମେଲ୍ କିଛି ପଠେଇବାର ଅଛି, ଏଇଠି ଲାଲି ଫ୍ଲାଗ୍ଟାକୁ ଟେକିଦେବୁ, ତ ମେଲ୍ ମ୍ୟାନ୍ ସେ ଆସିଲେ ସେଇଟା ନେଇଯିବ, ଜାଣିବ କି ଆମକୁ କିଛି ପଠେଇବାର ଅଛି।
ଆଉ ଏଇଠି ସେମାନେ ଆମର ଯାହା ବି ତାଙ୍କୁ ଆସିବାର ଥାଏ, ସେଗୁଡ଼ା ସବୁ ଆଣିକି ରଖିଦିଅନ୍ତି। ନେଟୱାର୍କର ଆସିଛି। ଏତେ ସୁନ୍ଦର ସମସ୍ତଙ୍କ ବଗିଚା, ଘର ବି କେତେ ଦେଖନ୍ତୁ ବଢ଼ିଆ। ଆମର ଏଇଠି ଯେଉଁ ଗରାଜ ଆପଣ ଦେଖୁଛନ୍ତି, ତିନିଟା କାର୍ ରହିପାରିବ। ଆଉ ଏଇଠି ଯେଉଁ ଫୁଲ ଦେଖୁଛନ୍ତି, ପର୍ପଲ୍ ବଲ୍ କଲର୍ର ଫୁଲ ହେଇଛି, ୟାକୁ ଆକ୍ଚୁଆଲି ଏଲିୟମ୍ ଫ୍ଲାୱାର କୁହାଯାଏ। ବହୁତ ସୁନ୍ଦର ଦେଖାଯାଉଛି। ଆମେ 45 ମିନିଟ୍ସ ଆଜି ବାହାରେ ୱାକ୍ କରିକି ଆସିଲୁ, ଥକି ଯାଇଛୁ ଏବେ। ୱାକ୍ଟା ବହୁତ ଭଲ ରହିଲା। ମୁଁ ଆପଣମାନଙ୍କୁ ବାକି ଜିନିଷ ମଧ୍ୟ ଦେଖାଉଥିବି। See you.